ତମ ପାଖରେ ହେଲା, ଆଉ ଟିକେ ସାଉଣ୍ଡ। ମୁଁ ଗୋଟେ ଆଜି ଗପଟେ କହୁଛି, ସମସ୍ତେ ଶୁଣ ହେଲା। ଗୋଟେ ବଣରେ ଗୋଟେ ଶୃଗାଳ ରହୁଥିଲା ହେଲା। ସିଏ ଗୋଟେ ବେଲ ଗଛ ଦେଇକି, ବେଲ ଦେଖିଛ ଟି? ବେଲ ଗଛ ଦେଇକି ଯାଉଛି। ବଣରେ ବେଲ ଗଛ ହେଇଛି। ସିଏ ଧୀରେ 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 କେମିତି ଯାଉଛି? କେମିତି ଯାଉଛି? କେମିତି ଯାଉଛି? ଏମିତି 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 ତାର ଯାଉଛି। ଗୋଟେ ବେଲ କଣ କଲା? ଗଛରେ ବେଲ ପାଚିଛି, ସେ ବେଲଟା ପଡ଼ିଗଲା ତଳେ ହେଲା। ତାହେଲେ ବେଲ ପଡ଼ିଗଲେ କେମିତି ଶବ୍ଦ ହବ? କେମିତି ଶବ୍ଦ ହବ? ଢୁକିନି ହବ। କେମିତି ହବ? ତମେ ଏବେ ଯାଉଥିବ, ମନେକର ତମେ ଯାଉଛ, ମୁଁ ଏମିତି କେମିତି ତାଳି ମାରିଦେବି, ତମେ ଚମକି ପଡ଼ିବ ନା ନାହିଁ? ସିଏ ସେମିତି ଶୃଗାଳ କଣ କଲା? ଚମକି ପଡ଼ିଲା। କହିଲା, "ପିଲୋ ବୋଉଲୋ, କଣ ହେଲା?" ତାକୁ ଠେକୁଆ ପଚାରିଲା, କହିଲା, "କଣ ହେଲା?" ନା, "ପୃଥିବୀ ଫାଟିଗଲା।" ସେ ବେଲ ପଡ଼ିକି ଯୋଉ ଠୋକିନି ହେଇଛି, ସେ କହୁଛି, "ପୃଥିବୀ ଫାଟିଗଲା, ପଳା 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 ପଳା।" ସିଏ ଦୌଡ଼ିଛି। ଆଉ ଏଇ ଶୃଗାଳ କହିକି ଦୌଡ଼ିଲା। କାହାକୁ କହିଲା ସେ ଶୃଗାଳ? କାହାକୁ କହିଲା? ବଡ଼ ପାଟିରେ କହୁନୁ। ଠେକୁଆକୁ କହିଲା। କହିଲା, "ପଳା ପଳା, ପୃଥିବୀ ଫାଟିଲା।" ଠେକୁଆ ତାପରେ ଦୌଡ଼ିଲା। ସମସ୍ତେ ଡରୁଛନ୍ତି, ପୃଥିବୀ ଫାଟିଗଲା, ଆମେ କଣ କରିବା? ଏମିତି କହିକି ସମସ୍ତେ ଦୌଡ଼ିଲେ। ତାପରେ ଠେକୁଆ ଦୌଡ଼ି ଦୌଡ଼ିକି ମୃଗ ପାଖକୁ ଗଲା। କାହା ପାଖକୁ? ମୃଗ ପାଖକୁ ଗଲା। ସେଠୁ ମୃଗକୁ ପଚାରିଲା। ମୃଗ ତାକୁ ପଚାରିଲେ ଯେ କଣ ହେଲା, କାହିଁ ଦୌଡୁଛୁ? ନା, "ପଳା ପଳା, ପୃଥିବୀ ଫାଟିଲା।" ଏମିତି ବଣ ସାରା ଯେତେ ଜୀବଜନ୍ତୁ ଥିଲେ, ସେ ସମସ୍ତେ କଣ କଲେ? ଦୌଡ଼ିଲେ ଖାଲି। ଆଉ ଦୌଡ଼ିଲେ, ଦୌଡ଼ିଲେ, ଦୌଡ଼ିଲେ। ତାପରେ ଯାଇକିରି ସମସ୍ତେ ଯେମିତି ଦୌଡୁଛନ୍ତି, ବଣର ରାଜା ଥିଲେ ସିଂହ। ସିଂହ ରାଜାଙ୍କ ପାଖରେ ଖବର ପହଞ୍ଚିଲା ହେଲା। ବଣର ରାଜା କିଏ ଅଛନ୍ତି? ସିଂହ। ସିଂହଙ୍କ ପାଖରେ ଖବର ପହଞ୍ଚିଲା। ରାଜା ସେଠୁ ବ୍ୟସ୍ତ ହେଲେ, କହିଲେ, ସମସ୍ତେ କଣ ଦୌଡୁଛନ୍ତି? ଏ ଗପ ନା କଣ ହେଲା? ଆଡୁ ଆଡୁ ତୁ ଆଡୁ ଆ। ସେଠୁ ସିଂହ ରାଜାଙ୍କ ପାଖରେ ଖବର ପହଞ୍ଚିଲା। ସିଂହ ରାଜା ସେଠୁ ଯେମିତି ସବୁ କଥା ବୁଝିଲେ। ସମସ୍ତଙ୍କୁ ପଚାରିଲେ, କାହିଁ ଦୌଡୁଛ? ନା, ମତେ ଠେକୁଆ କହିଲା। ଠେକୁଆ ପଚାରିଲେ, ତୁ କାହିଁ ଦୌଡୁଛୁ? ନା, ମତେ ଶୃଗାଳ କହିଲା। ଏମିତି କଥା ସମସ୍ତେ ଧରିଲା ବେଳକୁ, ଦେଖିଲା ବେଳକୁ ଶୃଗାଳ ପଚାରିଲେ, ତୁ ଦେଖିଛୁ ପୃଥିବୀ ଫାଟିବାର? ନା, ନାଇଁ, ମୁଁ ଚାଲୁଥିଲି, କଣ ଠୋକିନି ଶବ୍ଦ ହେଲା। ଦେଖିଲା ବେଳକୁ ସେଠୁ ରାଜା କଣ କଲେ? ହାତୀ, ଶୃଗାଳ ସମସ୍ତଙ୍କୁ ଧରିକି ଯୋଉଠି ଶୃଗାଳ ଠିଆ ହେଇଥିଲା ସେଇଠିକି ଗଲେ। ସେଠି ଗୋଟେ ବେଲ ଗଛ ଥିଲା। ଦେଖିଲା ବେଳକୁ ଗୋଟେ ବେଲ ଦି ଫାଳ ହେଇକି ପଡିଛି, କିଛି ହେଇ ନାହିଁ। କିନ୍ତୁ ମିଛରେ ସିଏ ନ ଦେଖିକିରି ଶୃଗାଳ କଣ କଲା? କିଛି ନ ଦେଖିକି ଖାଲି ଶୁଣି ଦେଇକି ଦୌଡ଼ିଛି। ତମେ ଯେମିତି କିଛି, ମୁଁ ଖାଲି ବ୍ୟାଗ ଥୋଇଦେବି କି ନାହିଁ, ତମେ କଣ ଛୁଟି ହେଲା, ମୋ ବ୍ୟାଗରେ ମୁଁ ଖଡ଼ି କାଢୁଛି କି କଲମ କାଢୁଛି, ନ ଦେଖିକି ତମେ କହିବ, ଦିଦି କହିଲେ ଛୁଟି ହେଲା। ସେମିତି ଆଉ ହେଲା। ଭଲ ଲାଗିଲା ଗପ? ଆଉ ତାହେଲେ ଆଜି ଆମେ ଜାଣିବା ଋକାର। ଋକାର କଣ, କେମିତିଆ? ଏଇଟା ରୁ ଜାଣିଛ? ଅକ୍ଷର ରୁ ଜାଣିଛ ନା ନାଇଁ? ଏଇଟା କୋଉ ଅକ୍ଷର? ଏଇଟା ରୁଟି, ହଁ ନା ନାଇଁ? ଏଇଟା କଣ? ବଡ ପାଟିରେ କହୁନ। ରୁ। ତାକୁ ଆମେ ମାତ୍ରା ଦେଇକି ପଢିବା ଏମିତି, ଯେମିତି ଆକାର ମାତ୍ରା ହଉଛି କଣ? ଗୋଟେ ଗାର, ଜାଣିଛ, ହଁ ନା ନାଇଁ? ସେମିତି ହର୍ଷଇକାର ପାଇଁ କଣ? ଘୋଡ଼ଣୀ।
ଚିତ୍ରରେ ଦେଇଛି ଦେଖନ୍ତୁ। ଇଏ କଣ? ଚିତ୍ର ଦେଖିକି କହିବ। କଣ? ବାବା, ଋଷି। ଇଏ ମୃଗ। ମରେ କଣ ଦିଆହବ? ମରେ କଣ ଦେଲେ ମୃ ହବ? ହଁ, ଭେରି ଗୁଡ। ମରେ ଋକାର ଦବ, ମୃ ଗ, ମୃଗ। ସରେ ଏଇଟା କାହା ଚିତ୍ର? ଶୃଗାଳ। ଶୃଗାଳ। କୋଉଥିରେ ସରେ କଣ ଦବ? ସରେ ଋକାର। ହଁ, ଏଇଟା ଆକୁ କରିବ ହେଲା। ଆଚ୍ଛା, କରିନ, କରିଦେବ ଆଉ। ହେଲା, ମୁଁ ଏବେ ଲେଖିବି କଳାପଟାରେ। ସମସ୍ତେ ତମେ ଯୋଉ ପାଠ ବହିରେ ଋକାର ଥିବା ଶବ୍ଦ, ମନେକର ମୁଁ ଗୋଟେ ଲେଖିଲି ଶୃଗାଳ, ତାଲବେଶରେ ଋକାର, ଗରେ ଆକାରେ ଗା ଳ, କଣ ହେଲା? ଶୃଗାଳ। ଆଉ ଏମିତିଆ ଋକାର ଶବ୍ଦ କୋଉଠି ଅଛି ଦେଖିକି ଲେଖିଲ ବାଛିକି ଦେଖ। ଆଉ କୋଉଠି ଲାଗିଛି? ଆଉ କୋଉଠି ଋକାର ଲାଗିଛି ଦେଖ। ତମ ବହି ସବୁ ଦେଖୁନ। ଲେଖୁନୁ। ବଡ଼ ଖୋଜ ଆଗ। କିଏ ଆଗ ଦେଖେଇବ ସେ ଫାଷ୍ଟ ହବ। କିଏ ଆଗ ଦେଖିବ, ଆଗ ଲେଖିବ। ଯିଏ ଆଗ ଲେଖିଦବ ସିଏ ଫାଷ୍ଟ ହବ। ମନେ ନାହିଁ? ଏଇଟା ଅଛି। ଇଏ କି ଅକ୍ଷର ଲେଖିଛ? ଶୃଗାଳ, ଶୃଗାଳ କଣ ଲେଖିଛନ୍ତି? ତାଲବେଶ ଲେଖିଲୁ। ତାଲବେଶ କେମିତି ହବ? ସଇଲା। ହଁ, ସିଏ ଲେଖିଛି ଆଗ ଫାଷ୍ଟ ହେଇଛି ଆଉ ଅଙ୍କିତ ଫାଷ୍ଟ ହେଇଛି। ସେ ଆଗ ଲେଖିଦେଇଛି ଶୃଗାଳ, ପୃଥିବୀ, ମୃଗ। ଆଉ ବଢିଆ କରୁଛି। ଆଉ କାହାର ଲେଖି ସାରିଲ? କୋଉଟା? ସେଗୁଡ଼ା ଦେଖୁନୁ, ସେଥିରେ ବି ସେଇ ସେମ୍ ଅଛି। ତୋର ମୋହନ ନାଇଁ। ଆଉ ଦେ, କଣ ଲେଖିଛୁ ପଢ। ପଢ, ଠିଆ। କଣ ଲେଖିଛୁ? ମୃ ଗ। ହଁ, ଋକାର। ହଁ, ଥି